ଆମ ବାସଭବନକୁ ଆସିଥିବାରୁ ମୁଁ ଅତି ଆନନ୍ଦିତ। ମୁଁ ସେ ବାବଦରେ ଭାରି ଖୁସି। ଆଉ ଏପରି ଯେ ଜଣେ କେନ୍ଦ୍ରମନ୍ତ୍ରୀ ଆସିବାଟା ଯେ ଆମ ମୋ ବାସଭବନ ପ୍ରଥମ, ଯାହା ହଉ ସେମାନେ ଚିନ୍ତା କରିକି ମୋ ପାଖକୁ ଆସିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଇଛି ଆଉ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଜଣାଇଛି। ସମସ୍ତ ପ୍ରକାର ମୁଁ ତାଙ୍କ ପ୍ରତି ଖୁସି ଅଛି। କିଛି ନାହିଁ, ସେ କହିଲେ ଯାହା କରିବାର କଥା କରାଯିବ, କିଛି ନାହିଁ। ଆପଣଙ୍କ ଦର୍ଶନ ମୁଁ ପାଇଲି, କାଳେ ଆପଣଙ୍କୁ ଦେଖିବାକୁ ମୁଁ ଆସିଥିଲି, ଆପଣଙ୍କୁ ଦେଖିଲି, କିଛି ଅସୁବିଧା ନାହିଁ। ପରାମର୍ଶ ମୁଁ କହିଲେ ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ କାମ କରନ୍ତୁ। ଲୋକଙ୍କର ସୁବିଧା ଅସୁବିଧା ଯାହା ହେବ ଆପଣ ଲୋକମାନଙ୍କ ପାଇଁ କାମ କରନ୍ତୁ। ଆଉ ଅନ୍ୟାନ୍ୟ ଯାହା କରିବାର କଥା ଆପଣ ଲୋକଙ୍କ ପାଇଁ କରିବେ। ଦେଶ ସ୍ୱାଧୀନ ହେଇଛି ଆଉ ଆମର ଅସୁବିଧା କିଛି ନାହିଁ। ଯାହା ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ, ଯିଏକି ସାରା ଭାରତ ବର୍ଷରେ ବୁଲି ଭାରତ ବିଷୟରେ ସମସ୍ତ ଅବଗତ କରେଇଛନ୍ତି। ଆମର ଯଦି ଭାରତ ଆଜି ଏକ ନମ୍ବରରେ ଆମର ଅଛନ୍ତି, ଆମ ନରେନ୍ଦ୍ର ମୋଦି ଭଲ କାମ କରୁଛନ୍ତି।